ଗୋପାଳଙ୍କୁ ଦେଖିଛି ଆସି ସଭା ମଧ୍ୟରେ ଟିକେ ମଜା କରିବା ନିମନ୍ତେ କହି ପକାଇଲେ, ହୋ ଗୋପାଳ, ତୁମକୁ ଦେଖିଲା ଠାରୁ ମୋର କାହିଁକି ମନେ ହେଉଛି ଆମେ ଦୁହେଁ ଯାଆଁଳା ଭାଇ ପରି ଜଣାପଡ଼ୁଛେ, କିନ୍ତୁ ଏପରି କେମିତି ହେବ? ସେହି କଥା ଭାବିବା ବେଳକୁ ମୋର ମୁଣ୍ଡରେ ଗୋଡ଼ାଏ କଥା ପଶିଗଲା। ହୋଇପାରେ, ଏଥିରେ ଅସୁବିଧା କ'ଣ? ତୁମର ମା କ'ଣ ଆମ ଘର ଆଡ଼େ ଆସିବାକୁ କୋଉ ବାଡ଼ ବନ୍ଧ ଥିଲା ଯେ ସେ ଆସି ପାରିନଥିବେ? ତାହା ହୁଏତ ହୋଇଥାଏ। ଏଥିରେ କୋଉ ବିଚିତ୍ରତା ଅଛି ଯେ? ଗୋପାଳ ଭଦ୍ର ଲୋକଙ୍କ ଠାରୁ ଏକଥା ଶୁଣିବା ମାତ୍ରେ କଣୁଆ ଠେସରେ ମେଞ୍ଚାଏ ହସିଦେଲେ। ସଙ୍ଗେ ସଙ୍ଗେ କହି ପକାଇଲେ, ଆରେ ଭାଇ, ତମ ଆଖିରୁ ଯାହା ଦେଖାଯାଉଛି ତାହା କାହିଁକି ବା ମିଛ ହୋଇପାରେ? ଆଗରେ ମଣିମା ପରା ଅଛନ୍ତି। ତମର ଯାହା ବିଶ୍ୱାସ ହେଉଛି ତାହା ତ ସତ, କାରଣ ମୋ ମାଆଙ୍କର ଚାଲିବାର ଶକ୍ତି ନଥିଲା, ସେ କିପରି ତମ ଘର ଆଡ଼େ ଯାଇପାରିବେ? ମୋର ଧାରଣା ସେଇଆ, ମୋ ବାପା ଯେ ତମ ଘର ଆଡ଼େ।